ମହତ୍ଵପୂର୍ଣ୍ଣ କର୍ମ। ପ୍ରତିଭା ଆଶ୍ରମ-ଅନୁକୂଲ୍ୟରେ ଆଜିର ଶୁଭ ଅବସରରେ ଆଶ୍ରମର ପ୍ରତିପାଳିତ ଚିଣ୍ଟୁ ମିଶ୍ରଙ୍କର ଆର୍ଯ୍ୟ ସମାଜର ନୀତିନିୟମ ଅନୁସାରେ ବ୍ରତୋପୟନ ତା 7/2/2011 ରବିବାର ଅନୁଷ୍ଠିତ ହେଉଛି। ପ୍ରତିଭା ଆଶ୍ରମର ପ୍ରତିଷ୍ଠାତା ତଥା ସମ୍ପାଦକ ମହମ୍ମଦ ଜାହିରଙ୍କର ଅଦ୍ୟମ ଉତ୍ସାହ, ନିଷ୍ଠା, ଆନ୍ତରିକତା ଏବଂ ବଳିଷ୍ଠ ନେତୃତ୍ୱ ସହସର୍ବଧର୍ମ ଏକ ମନୋଭାବ ଯୋଗୁଁ ଏହି ବ୍ରତୋପୟନ ସର୍ବାଙ୍ଗ ସୁନ୍ଦର ହୋଇପାରିଛି। ଏହି ଆଶ୍ରମଟି 2013 ମସିହା ଫେବୃଆରୀ 1 ତାରିଖରେ ଜନ୍ମ ନେଇଥିଲା। ଏଠାରେ ପ୍ରତିପାଳିତ ଅନାଥ ପୁଅ ପିଲାମାନେ ସର୍ବଦା ସୁରକ୍ଷିତ, ସଂଜବତ ଓ ଶାନ୍ତିରେ ଅବସ୍ଥାନ କରି ଆସୁଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରାୟ 30 ଜଣ ପ୍ରତିପାଳିତ ଅନାଥ ପୁତ୍ରମାନଙ୍କୁ ଅତି ଶ୍ରଦ୍ଧା ସ୍ନେହ ଦେଖାଇ ଆସୁଛନ୍ତି। ମହମ୍ମଦ ଜାହିର 35 ବର୍ଷର ସୁଦକ୍ଷ, କର୍ମଷ୍ଠ, କଷ୍ଟସହି ଉଦୟମାନ ଯୁବକ। ପିତା ଶେଖ ଅବଦୁଲ ଜବାର ଓ ପ୍ରତିଭା ଆଶ୍ରମ ପରିବାର ସମସ୍ତ ସଦସ୍ୟମାନେ ମନପ୍ରାଣ ଦେଇ ଏହି ଆଶ୍ରମର ପାଳିତମାନଙ୍କୁ ନିଜର ବୋଲି ମନେକରି ସର୍ବଦା ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ବିନା ସରକାରୀ ଅନୁଦାନରେ ବହୁତ କଷ୍ଟ ସହି ଏହି ଆଶ୍ରମକୁ ଚଳାଇ ଆସୁଛି। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଚିହ୍ନ ଏବଂ ସିଏ ସଂସ୍କାରାତ ଦ୍ୱିଜ ଉଚ୍ୟତେ।